ପିଲାମାନେ, ଆଜି ଆମେ କିପରି ଯୋଗ କ୍ରିୟାକୁ ସହଜରେ ସମ୍ପାଦିତ କରିବା ତା ସମ୍ପର୍କରେ ଗୋଟେ ଉଦାହରଣ ଦେଖିବା। ସାଧାରଣତଃ ଯେତେବେଳେ ଘରର ସଉଦା ଚିଠା ଆସୁଛି, ତାକୁ ଚେକ୍ କରିବା କିମ୍ବା ମିଶାଣ କରିବା ପାଇଁ ଆମେ କୁଣ୍ଠିତ ହୋଇଥାଉ କିମ୍ବା କାଲକୁଲେଟର ଖୋଜିଥାଉ। ମୁଁ ତ ଏକ ସହଜ ଉପାୟ ବତାଉଛି, ଯାହାଫଳରେ ଆମେ ଏହି ଯୋଗ କ୍ରିୟାକୁ ଅତି ସହଜରେ କରିପାରିବା। ଉଦାହରଣ ସ୍ୱରୂପ କେତେ ଗୁଡ଼ିଏ ସଉଦା ଚିଠା ଲେଖୁଛି। ମନେକର ଗୋଟିଏ ସଉଦା ଦାମ ହେଲା 17 ଟଙ୍କା 50 ପଇସା, ଆଉ ଗୋଟେ ସଉଦା ଦାମ ହେଇପାରେ 45 ଟଙ୍କା 23 ପଇସା, ଆଉ ଗୋଟେ ହେଇପାରେ 17 ଟଙ୍କା 12 ପଇସା, ଆଉ ଗୋଟେ ହେଇପାରେ 85 ଟଙ୍କା 43 ପଇସା, ଆଉ ଗୋଟେ ହେଇପାରେ 123 ଟଙ୍କା 80 ପଇସା, ଆଉ ଗୋଟେ ହେଇପାରେ 215 ଟଙ୍କା 35 ପଇସା, ଆଉ ଗୋଟେ ହେଇପାରେ 104 ଟଙ୍କା 33 ପଇସା। ଏଇଭଳି ଆହୁରି ବି ନିଆଯାଉ। ଆଉ ଗୋଟେ ସଉଦା ଦାମ ମନେ କରାଯାଉ 22 ଟଙ୍କା 85 ପଇସା। ଏଇଭଳି କିଛି ସଉଦା ହିସାବ ଦେଇଛି। ଆମେ ଏହାକୁ ଯୋଗ କରିବା। ଯୋଗ କରିବାକୁ ହେଲେ ଯେକୌଣସି ସ୍ତମ୍ଭକୁ ଯେକୌଣସି ପଟେ ଯୋଗ କଲେ କିଛି ଅସୁବିଧା। ବର୍ତ୍ତମାନ ଏଇ ଯୋଗ କ୍ରିୟାଟି ଦେଖାଯାଉ। 0, 0ରେ 3 ମିଶିଲେ 3, 3ରେ 2 ମିଶିଲେ 5, 5 3 8, 8 5 13। 13 ଏଠି ଗୋଟେ ଚିହ୍ନ ଦେଲି। 13ରୁ ଦଶ ଘର ଏକ ଛାଡ଼ି ଦିଆଯାଉ, କେବଳ 3। 3 3 6, 5 କେତେ? 11। 11ରୁ କେବଳ 1 ଲେଖାଯାଉ। ଦଶକ ଅଂଶ ଆମେ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଉଛନ୍ତି। ଦ୍ୱିତୀୟ ସ୍ତମ୍ଭ ଯୋଗ କରିବା। 5 2 7, 1 8, 4 12। ଏଇଠି 10 ପିଲା 12, ଏଠି ଗୋଟେ ଦାଗ ଦେଇଦେଲେ। 12ରୁ କେବଳ 2 ନିଆଯାଉ। 2 8 ପୁଣି 10 ହେଇଗଲା, ଦାଗ ଦେଇଦେଲେ। କେବଳ 0 ନିଆଗଲା। 0ରେ 3 ମିଶିଲା 3, 3 6, 8 14। ପୁଣି ଚିହ୍ନ ଦେଇଦେଲେ। ଏଠି କେବଳ 4 ଲେଖିଲେ। ଏ ସ୍ତମ୍ଭ, ଏ ସ୍ତମ୍ଭ, ଯେକୌଣସି ସ୍ତମ୍ଭ ଆଗେ ଆମେ କରିପାରିବା, କିଛି ଅସୁବିଧା ନାହିଁ। ଏ ସମସ୍ତ ସ୍ତମ୍ଭର ଯୋଗଫଳ 4 ଆଗେ ଲେଖିଦେଲେ ଚଳିବ, ମଝିରେ ବିଶ୍ରାମ ନେଲେ ଚଳିବ, ଗପିଲେ ଚଳିବ, କିଛି ଅସୁବିଧା ନାହିଁ, କିଛି ଭୁଲ ହେବ ନାହିଁ। ବର୍ତ୍ତମାନ ଏ ସ୍ତମ୍ଭ ଯଦି ଯୋଗ କରିବା, 4 1 5, 1 6, 8 14। 14 ହେଲା। 14ରୁ କେବଳ 4 ରହିଲା। 4 2 6, 1 7, 2 9। ବର୍ତ୍ତମାନ ଏଇ ସ୍ତମ୍ଭଟି ବାକି ଅଛି, ଏହାର ଯୋଗଫଳ ବାହାର କରିବା। 7 5 12, 12ରୁ କେବଳ 2 ରହିଲା। 2ରେ 7 ମିଶିଲା 9, 9 5 14। 14ରେ ଏଠି ଦାଗ ଦେଲେ, 4 ରହିଲା। 4 3 7, 5 ପୁଣି ହେଇଗଲା 12। 12ରୁ କେବଳ 2 ରହିଲା। 2 4 6, 2 8, ଏଠି କେବଳ 8 ଲେଖିବା। ସରିଗଲା। ଏହା ପ୍ରାଥମିକ କଥା। ଦଶମିକ ଏଠି ଅଛି ରହିଲା। ଏବେ ଆମେ କେଉଁ ସ୍ତମ୍ଭରେ କେତେଟା ଚିହ୍ନ ରହିଲା? ଏଇ ଘରେ 2ଟା ଚିହ୍ନ ରହିଲା, ଗୋଟିଏ ଘର ଛାଡ଼ିକି ଲେଖିବା, ଦୁଇଟି ଦଶମିକ ଚିହ୍ନ ଅଛି। ଏ ଘରେ କେତେଟା ଚିହ୍ନ ଅଛି ଦେଖନ୍ତୁ। ଏଠି ଗୋଟେ, ଦୁଇଟା, ତିନିଟା ଅଛି, ତେଣୁ ଗୋଟେ ଘର ଛାଡ଼ିକି ଆମେ 3 ଲେଖିଲେ। ଏ ଘରେ କେତେଟା ପାଇଲେ? 1, 2, 3 ଥର। ପୁଣି ଥରେ ଏ ଘର ତଳେ 3 ଲେଖିଲେ। ଏଇ ଘରେ ମାତ୍ର ଗୋଟିଏ ଚିହ୍ନ ପାଇଛନ୍ତି, ତେଣୁ ଏଠି 1 ଲେଖିଲେ। ଯୋଗ କରିବା। ଯୋଗ କରିବା ଦ୍ୱାରା ଆମେ ପାଇଲେ 1 6, 11ରୁ 11 ହେଲା 1, 13 6। ଯୋଗଫଳ 631 ଟଙ୍କା 61 ପଇସା। ଏହା ଠିକ୍ ଅଛି କି ନାହିଁ, ତୁମେମାନେ ଭଲ ଭାବେ କାଲକୁଲେଟର ସହିତ ଯୋଗ କରିକି ଦେଖିପାର। ଏଇଭଳି ଅତି ସହଜରେ ଯୋଗ କ୍ରିୟାକୁ ନିର୍ଭୟରେ ତୁମେ କରିପାରିବ। ଆଉ ଥରେ କହୁଛି, ପ୍ରଥମେ ଯେକୌଣସି ଘର ଆମେ ଯୋଗ କରିବା, ଏଇ ଘର ଯୋଗ କଲାବେଳେ କୌଣସି ସ୍ଥାନ ଯଦି 10 ଠାରୁ ଉର୍ଦ୍ଧ୍ୱ ହେଇଯାଏ, ଆମେ କେବଳ ଏକକ ଘର ରଖିବା, ଦଶମ ଅଙ୍କକୁ ଭୁଲିଯିବା। ଏକକ ଘରରେ ପୁଣି ମିଶାଇ ଚାଲିବା। ପୁଣି ତ 10 ଟପିଗଲା, କେବଳ ଏକକ ଘର ରଖିବା, 10କୁ ସମ୍ପୂର୍ଣ୍ଣ ଭୁଲିଯିବା। ତା ପାଇଁ କେବଳ ଗୋଟେ ଦାଗ ଦେଇଦେବା, ସରିଗଲା। ଗୋଟିଏ ଘର ପରେ ଆମେ ଯେକୌଣସି ଘର ଆରମ୍ଭ କରିପାରିବା, କିମ୍ବା ଦ୍ୱିତୀୟ ଘର କରିବାକୁ ଚାହୁଁଛେ ଦ୍ୱିତୀୟ ଘର କରିବା। ଦ୍ୱିତୀୟ ଘର ସେମିତି ଯୋଗ କରି ଆସିଲେ, ଯେତେବେଳେ 10 ଟପିଲା ଗୋଟେ ଦାଗ ଦେଇଦେଲେ। ପୁଣି ଏକ ଘରକୁ କେବଳ ନେଇକି ଚାଲିଲେ ଆଗକୁ। ଯୋଉଠି 10 ଟପିଲା ଗୋଟେ ଚିହ୍ନ ଦେଇଦେଲେ। ଏକ ଘରକୁ ନେଇକି ଯୋଗ କରିକି ଯୋଗଫଳ ଲେଖିଲେ। ତିନି ଥର 10 ଟପି ତିନିଟା ଦାଗ ଦିଆଯାଇଛି। ତାପରେ ଯେ ମନେ କରାଯାଉ ଆମ ମିଶାଣ ଅଧାରେ ଆମେ ଗପିଲେ, କଥା କହିଲେ, ପୁଣି ଦ୍ୱିତୀୟ ଘରକୁ ଆସିପାରିବା, ଯେକୌଣସି ଘରକୁ ନେଇପାରିବା। ଥାର୍ଡ଼ ଘରେ ଏଇଠି 10 ଟପିଲା, 12 ହେଲା, ଦାଗ ଦେଲେ। ଯୋଉଠି 10 ଟପିଲା ଦାଗ ଦେଲେ। କେବଳ ଏକ ଘରକୁ ନେଇକି ଯୋଗ କରି କରି ଚାଲିଲେ ଏବଂ ଶେଷରେ ଏ ଘରରେ ଲଗାଯାଇଥିବା ଦାଗ ସଂଖ୍ୟା ତା ପୂର୍ବ ଘରେ ଲେଖିଲେ, ଦ୍ୱିତୀୟ ସ୍ତମ୍ଭରେ ଥିବା ଦାଗ ସଂଖ୍ୟା ତା ପୂର୍ବ ଘରେ ଲେଖିଲେ, ଏ ଘରେ ମିଳୁଥିବା ଦାଗ ସଂଖ୍ୟା ତା ପୂର୍ବ ଘରେ ଲେଖିଲେ, ଏ ଘରେ ମିଳୁଥିବା ଦାଗ ସଂଖ୍ୟା ତା ପୂର୍ବ ଘରେ ଲେଖିଲେ, ଏହାର ଦାଗ ସଂଖ୍ୟା ତା ପୂର୍ବ ଘରେ ଲେଖାଯାଇଥାନ୍ତା ଏବଂ ଯୋଗ କରାଗଲା ଯାହା ଏତିକକୁ ତୁମେ କାଲକୁଲେଟର ମାରି ଯୋଗ କଲେ ମଧ୍ୟ 631 ଟଙ୍କା 61 ପଇସା ଉତ୍ତର ପାଇବ।